ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଦୀର୍ଘ 2 ବର୍ଷ ତଳେ ସେ ଆରେଷ୍ଟ ହୋଇଥିଲେ ବା ଜେଲ୍ ଯାଇଥିଲେ। ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ଅର୍ଚ୍ଚନା ନାଗଙ୍କ ଘରେ ଶୁକ୍ରବାର ଅପରାହ୍ନରେ ବା ସନ୍ଧ୍ୟା ସମୟରେ ଇଡି ଚଢ଼ାଉ କରିଛି ଏବଂ ଏନେଇ ଆଗରୁ ମଧ୍ୟ ଇଡି ପକ୍ଷରୁ ଏକ ନୋଟିସ୍ ଦିଆଯାଇଥିଲା। ତେବେ ଏହି ସମୟରେ ତାଙ୍କର ପରିବାର ଲୋକ ସମସ୍ତେ ବିରୋଧ କରୁଥିବାର ନଜର ରହିଛି। ଆଉ ଏହାରି ଭିତରେ ଆଉ ଏକ ଭିଜୁଆଲ ସମସ୍ତଙ୍କୁ ଚକିତ କରିଛି ଏବଂ ଗୋଟେ ଭିଜୁଆଲକୁ ନେଇ ଆପଣମାନେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଭିଜୁଆଲ ଆମେ ଦେଖିବାକୁ ପାଉଛୁ ଯେ ଇଡି ଯେତେବେଳେ ଚଢ଼ାଉ କରୁଛି, ସେହି ସମୟରେ ଦୁଇ ଜଣ ମହିଳା ଅର୍ଚ୍ଚନା ନାଗଙ୍କ ଘରୁ ବାହାରିକି ଆସୁଛନ୍ତି ଏବଂ ଯେଉଁମାନେ କି କପଡ଼ାରେ ନିଜ ମୁହଁକୁ ଘୋଡ଼ାଇଛନ୍ତି ଏବଂ ବାହାରିକି ଆସୁଛନ୍ତି। ବର୍ତ୍ତମାନ ସେ ଦୁଇ ଜଣ ମହିଳା କିଏ, ତାଙ୍କ ପଛରେ କ'ଣ ରହିଛି ରହସ୍ୟ ଏବଂ ଅର୍ଚ୍ଚନା ନାଗଙ୍କ ସହ ତାଙ୍କର କ'ଣ ସମ୍ପର୍କ, ଏନେଇ ଅନେକ ତନାଘନା ଚାଲିଛି, ଅନେକ ପ୍ରଶ୍ନ ଚାଲିଛି, ଚର୍ଚ୍ଚା ଉଠିଛି। ଏନେଇକି ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମର ଗ୍ରାଉଣ୍ଡ ଜିରୋରୁ ଯିଏ ଅର୍ଚ୍ଚନା ନାଗ ଭିଜିଲାନ୍ସ ରେଡ୍ ବେଳେ ସାମିଲ ଥିଲେ, ଆମକୁ ରିପୋର୍ଟ ଦେଉଥିଲେ ଭୁବନେଶ୍ୱର ପ୍ରତିନିଧି ବିଶ୍ୱଜିତ ସାମଲ। ବିଶ୍ୱଜିତ, ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି କି ଆପଣ ସେଦିନ ଗ୍ରାଉଣ୍ଡ ଜିରୋରେ ଥିଲେ, ଅର୍ଚ୍ଚନା ନାଗଙ୍କର ଯେତେବେଳେ ସତ୍ୟବିହାର ସ୍ଥିତ ଘରେ ଇଡି ଚଢ଼ାଉ କରାଯାଇଥିଲା ସେତେବେଳେ ଆପଣ ଉପସ୍ଥିତ ଥିଲେ ଏବଂ ଆପଣ ଦେଖିଛନ୍ତି ଯେ ଯେତେବେଳେ ତାଙ୍କ ଘରେ ସମସ୍ତେ ବିରୋଧ କରୁଥିଲେ, ତାଙ୍କ ବାପା କହୁଥିଲେ ମୋ ଜମି ବିକା ଟଙ୍କାରେ ମୁଁ ଘର କରିଛି, ଭଉଣୀ କହୁଥିଲେ ଯେ ମୋ ଦିଦି ଆସୁ, ମୋ ଘରର ଓନର ଆସୁ, ମୁଁ ତାପରେ ଘର ଛାଡ଼ିବି, ଛୁଆଟିକୁ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ସେଇ ସମୟରେ ଦୁଇ ଜଣ ମହିଳା ବାହାରିକି ଆସିଛନ୍ତି। ଏବେ ପ୍ରଶ୍ନ ଉଠୁଛି ସେ ଦୁଇ ମହିଳା କିଏ, ତାଙ୍କର କ'ଣ ସମ୍ପର୍କ ରହିଛି ଅର୍ଚ୍ଚନା ନାଗଙ୍କ ସହିତ ବା ତାଙ୍କ ଘର ସହିତ?
ଦେଖନ୍ତୁ ସୁବ୍ରତ, ଗୋଟେ ଭଲ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ, 2 ବର୍ଷ ତଳେ ଅର୍ଚ୍ଚନା ନାଗ ଗିରଫ ହେବା ପରେ ବିଭିନ୍ନ ତଦନ୍ତ କରାଗଲା, ବିଭିନ୍ନ କଥା ମଧ୍ୟ ସେ ଗଣମାଧ୍ୟମରେ କହିଲେ, ଯାହାକି ସେତେବେଳେ ମଧ୍ୟ କହିଥିଲେ ମୁଁ ପାଟି ଖୋଲିଲେ ଯାହାକି ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ, ମୁଁ ପାଟି ଖୋଲିଲେ ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କର ମଧ୍ୟ ଚାକିରି ଯାଇପାରେ, ନେତା ମନ୍ତ୍ରୀଙ୍କର ପଦରୁ ମଧ୍ୟ ପଦ ଯାଇପାରେ। ଇଏ କଥା ପରେ ପରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ସୃଷ୍ଟି ହୋଇଥିଲା କି ଅର୍ଚ୍ଚନା ନାଗ ଏଭଳି କ'ଣ କହିବେ ଯିଏକି ସେତେବେଳର ବିଜେଡ଼ି ସରକାର ସମୟରେ ବଡ଼ ବଡ଼ ନେତାମାନଙ୍କର ଏଭଳି ପରିସ୍ଥିତି କରିଦେବେ, କେଉଁ କଥା କହିବେ? ଇଏ ସମସ୍ତଙ୍କ ମନ ମନରେ ଗୋଟେ ବଡ଼ ପ୍ରଶ୍ନ ବଡ଼ ଆନ୍ଦୋଳିତ କରୁଥିଲା। ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ନାଗ କିଛି ଦିନ ତଳେ ଝାରପଡ଼ା ଜେଲରୁ ଯେତେବେଳେ ବାହାରିଲେ, ଆଉ ଯେତେବେଳେ ବାହାରିଲେ ତାଙ୍କୁ ଆଣିବା ପାଇଁ ଯାଇଥିଲେ ତାଙ୍କ ସ୍ୱାମୀ ଯିଏ ଯାଇଥିଲେ, ସେ ଯାଇଥିଲେ ତାଙ୍କୁ ନେଇକି ଆସିଥିଲେ। କିନ୍ତୁ ଏହାପରେ ପୁଣି ସେ ବାହାରି ସାରିବା ପରେ ଯେଭଳି ଭାବରେ କିଛି ଦିନ ଭିତରେ ତାଙ୍କର ଯେଉଁଭଳି ଗଣମାଧ୍ୟମ ଆଗରେ ପୁଣି ଆସିଲେ, ନିଜର ମତ ଉପସ୍ଥାପନା କଲେ, ବଡ଼ ବଡ଼ ନେତାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ, ଇଏ ଗୋଟିଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା କି ଯେ ଅର୍ଚ୍ଚନା ନାଗ ହଠାତ୍ ଯେଉଁଦିନ ନବୀନ ବାବୁ ଆସୁଥିଲେ, ନବୀନ ବାବୁଙ୍କ ଦେହ ଅସୁସ୍ଥ ଥିଲା, ଯେତେବେଳେ ଯାଇଥିଲେ ଆସିକି ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚୁଥିଲେ, ସେହି ସମୟରେ ଯେତେବେଳେ ସେଇ ଗୋଟିଏ ଦିନରେ ସମାନ ସମୟରେ ଅର୍ଚ୍ଚନା ନାଗ ମଧ୍ୟ ପ୍ରେସ୍ ମିଟ୍ ଡାକିଛନ୍ତି, ଇଏ ଗୋଟେ ଅନ୍ୟ ଦିଗକୁ ମଧ୍ୟ ନେଉଥିଲା। ଇଏ ଘଟଣା କ'ଣ ହେଇଥାଇପାରେ, ରାଜନୈତିକ ମହଲରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆଉ ସୃଷ୍ଟି ହେଇଗଲା। ଇଏ ଘଟଣା ପ୍ରକୃତରେ କ'ଣ? ଇଏ ଘଟଣା ପରେ ପରେ କିଛି ଦିନ ଯାଉଁ ଯାଉଁ ପୁଣି ଇଡିର ନଜର ପଡ଼ିଗଲା ଅର୍ଚ୍ଚନା ନାଗଙ୍କର ଘର ଉପରେ, ଯେଉଁ ଘର ଭୁବନେଶ୍ୱରର ସତ୍ୟବିହାରରେ ଅଛି, ଯେଉଁ ବଡ଼ ଅଟ୍ଟାଳିକା ସେ କରିଥିଲେ, ରାଜପ୍ରସାଦ କରିଥିଲେ, ତାକୁ ଯେଉଁଭଳି ଆଗାମୀ ଦିନରେ ଆମେ ଗଣମାଧ୍ୟମରେ ସେ ଘରକୁ ମଧ୍ୟ ଦେଖିଛନ୍ତି, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ସେ କାମ ସେ ଘର ମଧ୍ୟ କରାଯାଇଥିଲା, କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରି ସେ ଘରକୁ ମଧ୍ୟ ନିର୍ମାଣ କରାଯାଇଥିଲା। ସେଇ ଘରେ ଅର୍ଚ୍ଚନା ନାଗ ରହୁଥିଲେ। ଅନେକ ସମୟରେ ସେ ଘରେ ମଧ୍ୟ ଯାହାକି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଥିବାର ନଜର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଶୁକ୍ରବାର ଦିନ ସନ୍ଧ୍ୟାରେ ଯଦି ଇଡି ରେଡ୍ ସେଠି କରୁଛନ୍ତି, ଖାଲି ସେଠି ନୁହଁ, ତାଙ୍କର ଗାଁରେ ମଧ୍ୟ କରିଛନ୍ତି, କଟକରେ ମଧ୍ୟ କରିଛନ୍ତି, ଭୁବନେଶ୍ୱରରେ ମଧ୍ୟ କରିଛନ୍ତି। ଏହା ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଇଡି ରେଡ୍ କଲେ ତାଙ୍କ ଘରେ ଅର୍ଚ୍ଚନା ନାଗ ନଥିଲେ, ତାଙ୍କ ଘରେ କିଏ ଥିଲେ ନା ତାଙ୍କର ବାପା ଥିଲେ, ତାଙ୍କର ସାନ ଭଉଣୀ ଥିଲେ ଏବଂ ତାଙ୍କର ଜଣେ ପୁଅ ଥିଲେ, 3 ଜଣ ଲୋକ ଥିଲେ। କିନ୍ତୁ ଯେତେବେଳେ ଇଡି ରେଡ୍ କଲା, ସେତେବେଳେ ସଙ୍ଗେ ସଙ୍ଗେ ଇଡି ରେଡ୍ କରିବାର ସଙ୍ଗେ ସଙ୍ଗେ 2 ଜଣ ମହିଳା ଯିଏକି ମୁହଁରେ କପଡ଼ା ଢାଙ୍କି ବାହାରକୁ ତୁରନ୍ତ ପଳାଇ ଆସିଲେ। ଏହାପରେ ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ପ୍ରଶ୍ନ ମଧ୍ୟ ପଚାରିଥିଲେ, କିନ୍ତୁ ସେ କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ, ତାଙ୍କୁ ଖାତିର ମଧ୍ୟ କରିନଥିଲେ, ତାଙ୍କୁ ଖାତିର ମଧ୍ୟ ନ କରିକି ଆଗକୁ ମଧ୍ୟ ପଳାଇଥିଲେ। ଯଦି ଆମେ ଦେଖିବା ସେ ଭିଜୁଆଲ ଯେଉଁଭଳି ଭାବରେ ଆପଣମାନଙ୍କୁ ଯଦି ସେ ଭିଜୁଆଲ ଦେଖାଯିବ, ସେ ଭିଜୁଆଲ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ 2 ଜଣ ମହିଳା ମୁହଁରେ କପଡ଼ା ପକାଇ ଯାଉଛନ୍ତି।
ତେଣୁ ଏଠି ସମସ୍ତଙ୍କର, ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଇଏ କିଏ, କାହିଁକି ତା ଭିତରେ ଥିଲେ ଆଉ ଗଲାବେଳେ ମୁହଁରେ କପଡ଼ା ଢାଙ୍କିକି କାହିଁକି ଗଲେ? କାହିଁକିନା ଗୋଟେ କଥା ଦେଖନ୍ତୁ, ଯଦି ଇଡି ରେଡ୍ କରୁଛି, ତାଙ୍କ ଭଉଣୀ ମଧ୍ୟ ଥିଲେ, ସିଏ ମୁହଁରେ କପଡ଼ା ବାନ୍ଧି ନଥିଲେ। ବାପା ମଧ୍ୟ ଥିଲେ, ସିଏ ବି ମୁହଁରେ କପଡ଼ା ବାନ୍ଧି ନଥିଲେ। ତାଙ୍କର ମଧ୍ୟ ସାନ ପୁଅ ଜଣେ ଥିଲେ। କିନ୍ତୁ ଇଏ ଦୁଇ ଜଣ ମହିଳା କିଏ, କାହିଁକି ବାହାରିଲେ ଆଉ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ପଳେଇଲେ, ମୁହଁରେ କପଡ଼ା ମଧ୍ୟ ଦେଇଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ମହିଳା କିଏ, ଇଏ ଛଦ୍ମବେଶୀ ମହିଳା କିଏ, କି ଆଉ କିଛି ଘଟଣା ତା ଭିତରେ ଘଟୁଛି କି? ଯେଉଁ କଥା ଆମେ କହୁଛୁ, ସେ ଯେଉଁ ରାଜପ୍ରସାଦ, ଅର୍ଚ୍ଚନା ନାଗଙ୍କର ଯେଉଁ ବିଶାଳ ଘର ରହିଛି, ସେ ଘର ଭିତରେ ଆଉ କିଛି ଘଟଣା ଘଟୁଛି କି? ଇଏ ଅନେକ ମଧ୍ୟ ଲୋକଙ୍କର ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ମହିଳା ଦୁଇ ଜଣ ଯେଉଁ ବାହାରିଲେ, ସେ ମହିଳାଙ୍କ କାମ କ'ଣ ଥିଲା ସେ ଭିତରେ, କାହିଁକି ସିଏ ରହୁଥିଲେ, ତାଙ୍କର ଗଲାବେଳେ ମୁହଁରେ କାହିଁକି ସେ କପଡ଼ା ମଧ୍ୟ ବାନ୍ଧିକି ଗଲେ? କାହିଁକିନା ଇଡି ଯେତେବେଳେ ରେଡ୍ କରୁଛି, ଇଏ ଦୁଇ ଜଣ କିଏ, ଇଏ ଛଦ୍ମବେଶୀ ମହିଳା ଦୁଇ ଜଣ କିଏ, ଆକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି କି ସେ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ମଧ୍ୟ ମିଳିନାହିଁ। ଯଦିଓ ମିଳିନାହିଁ, କିନ୍ତୁ ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। ସେ କାହିଁକି ଆସିଥିଲେ, ସେ ଘର ଭିତରେ ସେ କିଏ ଥିଲେ, ଯଦି ସେ ଭଲ ଲୋକ ଥିଲେ ତାହେଲେ କାହିଁକି ସେ ମୁହଁରେ କପଡ଼ା ବାନ୍ଧିକି ଗଲେ, ଲୁଚିକି ଗଲେ?
ଆଚ୍ଛା, ନିହାତି ଅର୍ଚ୍ଚନା ନାଗଙ୍କ କଥା ଯେତେବେଳେ ଆସେ, ଅର୍ଥ ହେରଫେରର କଥା ଆସେ ଏବଂ ଆଉ ଗୋଟିଏ କଥା ଆସେ ହନି ଟ୍ରାପିଂ ଏବଂ ସେକ୍ସ ରାକେଟ୍ ବା ହନି ଟ୍ରାପିଂ କେସ୍ରେ ସେ ଜେଲକୁ ଯାଇଛନ୍ତି ବା ତାଙ୍କ ନାଁରେ ଅଭିଯୋଗ ଅଛି। ତ ଇଏ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗ ଏବେ ବି ସେ କାମ କରୁଛନ୍ତି କି? ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ହନି ଟ୍ରାପିଂର, ବାସ୍ତବରେ ତାର ସତ୍ୟତା ଅଛି କି? ଏଇ ଦୁଇ ମହିଳା ସେଭଳି କିଛି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି?
ନିହାତି ଭାବରେ ସୁବ୍ରତି, ସୁନ୍ଦର କଥା ପଚାରିଲେ। ଇଏ ଗୋଟେ ସମସ୍ତଙ୍କ ମନରେ ଏ ପ୍ରଶ୍ନଟି ରହୁଛି, କାହିଁକିନା ସେଦିନ ରାତିର ଘଟଣା ପରେ ପରେ ଯେତେବେଳେ ଆମେମାନେ ଖବର ପ୍ରସାରଣ କରିଛନ୍ତି, ତାପରେ ଆମର ଯେଉଁ ଭିଡ଼ିଓ ଉତ୍ତୋଳନ ଯେଉଁଟା କରାଯାଇଥିଲା, ତାକୁ ଆମ ସାଧାରଣ ଲୋକମାନେ ଯେତେବେଳେ ଦେଖିଲେ, ସେତେବେଳେ ତାଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲା। କାହିଁକିନା ସମସ୍ତଙ୍କ ନଜର ସେଇ ଦୁଇ ଜଣଙ୍କ ମହିଳାଙ୍କ ଉପରେ ଥିଲା। ସେ ମହିଳା ଦୁଇ ଜଣ କିଏ, କାହିଁକି ବାହାରିଲେ, ହଠାତ୍ କାହିଁକି ବାହାରିଗଲେ? ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ସେ ଭିଜୁଆଲରେ, ମୁଁ ବି ସେ ଭିଜୁଆଲକୁ ଆପଣମାନଙ୍କୁ ଦେଖାଉଛି, ଆଉ ଥରେ ସେ ଭିଜୁଆଲ ମଧ୍ୟ ଦେଖନ୍ତୁ। ଯେତେବେଳେ ସେ ଦୁଇ ଜଣ ମହିଳା ଯାଉଛନ୍ତି, ମୁହଁରେ ପୁରା ଫୁଲ୍ କପଡ଼ା ବାନ୍ଧିଛନ୍ତି, ଯେଉଁ ଯାଉଛନ୍ତି ତାଙ୍କ ଆଗରେ ତାଙ୍କର ଅର୍ଚ୍ଚନା ନାଗଙ୍କର ପୁଅ ମଧ୍ୟ ଯାଉଛି, ପୁଅର ଜଷ୍ଟ ଆଗକୁ ତାଙ୍କର ଯେଉଁ କୁକୁରଟି ରହି ସିଏ ମଧ୍ୟ ଯାଉଛି। ତେଣୁ ଏଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁବ୍ରଜ୍ୟୋତି, ଯଦି ଆମେ କହିବା ତା ଭିତରେ ଅର୍ଚ୍ଚନା ନାଗ ଥିଲେ କି? ଯଦି ଥିଲେ, ତାଙ୍କ ସହିତ ତାଙ୍କର ସହଯୋଗୀ ଆଉ କିଏ ଥିଲେ? ଗଲାବେଳେ ଯେଉଁ ମୁହଁରେ କପଡ଼ା ବାନ୍ଧିକି ଗଲେ, ଇଡି ଅଧିକାରୀଙ୍କୁ ଡରିକି ପଳେଇଲେ କି, ନା ପୋଲିସ ଅଧିକାରୀଙ୍କୁ ଡରିକି ପଳେଇଲେ, ନା ଗଣମାଧ୍ୟମକୁ ସାମ୍ନା କରିପାରିବେ ନାହିଁ ବୋଲି ମୁହଁରେ କପଡ଼ା ବାନ୍ଧି ଲୁଚି ଲୁଚି ଅର୍ଚ୍ଚନା ନାଗ ପଳେଇଲେ? ଇଏ କଥା ଆମେ କହୁନୁ, ଏ କଥା ସାଧାରଣରେ ଆଲୋଚନା ହେଉଛି। ଇଏ ଭିଜୁଆଲ ମଧ୍ୟ ଆପଣମାନଙ୍କୁ କହିଦେଉଛି, କାହିଁକିନା ସେ ଭିଜୁଆଲ ଆପଣ ଦେଖନ୍ତୁ। ଭିଜୁଆଲରେ ଅର୍ଚ୍ଚନା ନାଗଙ୍କର ପୁଅ, ସାନ ପୁଅ ଯେଉଁ ଅଛନ୍ତି, ସିଏ ଆଗରେ ଯାଉଛନ୍ତି, ତାଙ୍କ ସାମ୍ନାକୁ ତାଙ୍କ କୁକୁର ମଧ୍ୟ ଯାଉଛନ୍ତି, ତାଙ୍କ ଠିକ୍ ପଛକୁ ଇଏ ଦୁଇ ଜଣ ଛଦ୍ମବେଶୀ ମହିଳା ଯାଉଛନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ ଢଙ୍କନ କରିଛନ୍ତି, ମୁହଁକୁ ଘୋଡ଼େଇଛନ୍ତି, ଦୌଡ଼ି ଦୌଡ଼ି ପଳାଉଛନ୍ତି। ଏ ଯିବାର ପ୍ରକୃତରେ କାରଣ କ'ଣ ହେଇଥାଇପାରେ? ଆମେ ଗୋଟେ କଥା ଆମେ ସବୁବେଳେ ଚିନ୍ତା କରୁଛନ୍ତି, ଆମେ ସେ ଅର୍ଚ୍ଚନା ନାଗଙ୍କ ଘଟଣା ଯଦି ଆଉ ଭଲସେ ଭାବରେ ଯଦି ଆଲୋଚନା କରିବା, ପ୍ରକୃତରେ ସେ ଘଟଣା କ'ଣ, କାହିଁକି ଗଲେ? କାହିଁକିନା ତାଙ୍କ ଯେଉଁ କଥା ତାଙ୍କର ଅର୍ଚ୍ଚନାଙ୍କ ଭଉଣୀ ଯେଉଁ କଥା କହୁଥିଲେ କି ମୋର ଭଉଣୀ ନାହାନ୍ତି କି ମୋର ଘରର ଓନର ନାହାନ୍ତି, ସିଏ ଆସିଲା ପରେ ଆମେ ଯାହା ଘଟଣା ନେବୁ କି ଆମେ ଘରୁ ବାହାରିବୁ କି କ'ଣ ଘଟଣା ହେଇପାରେ, କିନ୍ତୁ ସିଏ ନାହାନ୍ତି, ହଠାତ୍ ଆମ ପାଖକୁ ଇଡି ଆସିଛନ୍ତି। ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ବି ଆପଣଙ୍କୁ ସେ ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ। ତା ବାପାଙ୍କ ବାପା, ଅର୍ଚ୍ଚନା ନାଗଙ୍କର ବାପା ଯେଉଁ କଥା ମଧ୍ୟ କହୁଥିଲେ, ଇଡି ଅଧିକାରୀମାନେ ଆସିକି ତାଙ୍କୁ ଘରୁ ବାହାରେ ଯିବାକୁ ମଧ୍ୟ କହିଛନ୍ତି, ତାଙ୍କର ଆସବାବପତ୍ର ଯାହା ରହିଛି ସବୁ ଗେଟ୍ ବାହାରେ ଫିଙ୍ଗି ଦେଇଛନ୍ତି। ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗଙ୍କର ବାପା, ତାଙ୍କର ଦେହ ଅସୁସ୍ଥ ଥିବାବେଳେ ଇଡି ଅଧିକାରୀ ତାଙ୍କୁ ମଧ୍ୟ ଟାଣି ଟାଣିକି ଆଣିକି ପଦାରେ ଛାଡ଼ିଛନ୍ତି। ଇଏ ତମାମ ଘଟଣା ଭିତରେ ସମସ୍ତଙ୍କ ନଜର ମଧ୍ୟ ରହୁଛି, ସେ ଦୁଇ ଜଣ କିଏ, କାହିଁକି ସେ ଦୁଇ ଜଣ ମୁହଁରେ ବାନ୍ଧିକି ଗଲେ?
ଆଚ୍ଛା, ଇଏ ଯେତେବେଳେ ତାଙ୍କ ଭଉଣୀ ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମ ଓନର ମୋ ଦିଦି ଆସିଲେ ବା ଅର୍ଚ୍ଚନା ନାଗ ଆସିଲେ ଆମେ ତାପରେ ଘର ଛାଡ଼ିଦେବୁ, ଛୁଆକୁ ନେଇକି ଆମେ କୁଆଡ଼େ ଯିବୁ ଆମେ ଜାଣିନୁ। ତ ଇଏ ଯଦି ବି ଅର୍ଚ୍ଚନା ନାୟକ ଏତେ ବଡ଼ ଅଟ୍ଟାଳିକା ଭିତରେ କେଉଁଠି ବି ଥାଇପାରନ୍ତି, ଲୁଚିକି ଥାଇପାରନ୍ତି ବା ଛଦ୍ମବେଶରେ ଥାଇପାରନ୍ତି, ତ ଇଏ ଗୋଟେ ପ୍ରକାର ସେମାନେ ଇଡିକୁ ଭୁଆଁ ବୁଲାଇବା ପାଇଁ ବି କରୁଥାନ୍ତି। ଅର୍ଚ୍ଚନା ନାଗ ଘରେ ଥାଇ ମଧ୍ୟ ସେମାନେ ମିଡ଼ିଆରେ ପ୍ରତିକ୍ରିୟା ରଖୁଛନ୍ତି ଯେ ମୋ ଦିଦି ନାହିଁ, ଦିଦି ଆସିଲେ ମୁଁ ଘର ଛାଡ଼ିବି। ତ ଇଏ ଗୋଟେ ପ୍ରକାର ମିଡ଼ିଆକୁ ବା ଇଡିକୁ ଗୋଟେ ଭୁଆଁ ବୁଲାଇବା ପାଇଁ ବି ହେଇଥାଇପାରେ, ଯଦି ସେ ଛଦ୍ମବେଶୀ ଭିତରେ ଅର୍ଚ୍ଚନା ନାଗ ଥାନ୍ତି।
ଆମେ ଯେତେବେଳେ ପଚାରିଥିଲୁ ଅର୍ଚ୍ଚନା ନାଗଙ୍କର ବାପାଙ୍କୁ, ସେ କହିଥିଲେ ସେ ମୋ ଝିଅ ଗୋଟେ କାମରେ ବାହାରକୁ ଯାଇଛି, ଆମ ପାଖରେ ନାହିଁ। ସେ କେଉଁ ସ୍ଥାନକୁ ଯାଇଛି ସେ ଜାଣିନାହାନ୍ତି, କିନ୍ତୁ ସେ ଯାଇଛି, ମୋର ଝିଅ ଅନ୍ୟ ଜାଗାକୁ କାମରେ ଯାଇଛି। କିନ୍ତୁ ସେହି ସମୟରେ ଯେତେବେଳେ ତାଙ୍କର ଓକିଲ ଆସିକି ପହଞ୍ଚିଛନ୍ତି, ଓକିଲ ଯେତେବେଳେ ଓକିଲ ଫୋନ୍ ଲଗାଉଛନ୍ତି ଅର୍ଚ୍ଚନା ନାଗଙ୍କୁ, ଅର୍ଚ୍ଚନା ନାଗ ମଧ୍ୟ ଓକିଲଙ୍କ ସହିତ କଥା ହେଇଛନ୍ତି। ଯେତେବେଳେ ଓକିଲ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମରେ, ସେତେବେଳେ ତାଙ୍କର ବାପା, ଅର୍ଚ୍ଚନାଙ୍କର ବାପା କହିଲେ ଓକିଲ କିଏ ଆମେ ଜାଣିନୁ, ଏ ଓକିଲ କିଏ? ସୁମନ୍ତ ବାବୁ ଥିଲେ। ସୁମନ୍ତ ବାବୁକୁ ସେ ଜାଣିନଥିଲେ ଓକିଲ ବୋଲି। ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ସୁମନ୍ତ ବାବୁ ଲଗେଇଥିଲେ ଫୋନ୍, ସଙ୍ଗେ ସଙ୍ଗେ ଅର୍ଚ୍ଚନା ମ୍ୟାଡ଼ାମ୍ ସେପଟୁ କହିଲେ ଯେ ହଁ, ଆମ ଓକିଲ ସିଏ। ଯେତେବେଳେ ତାକୁ ପରିଚୟ ଦେଇଥିଲେ, ସେତେବେଳେ ତାଙ୍କ ବାପା କହିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ମୋ ଝିଅ ବର୍ତ୍ତମାନ ଘରେ ନାହିଁ, ସେ ପଦାକୁ ଯାଇଛି, ଆଉ ସେ କେତେବେଳେ ଆସିବ ମୁଁ ଜାଣିନି, କେଉଁଠି ଅଛି ଆମେ ଜାଣିନୁ। କିନ୍ତୁ ଏ ସବୁ କଥା ପରେ ପୁଣି ସେଇ ନଜର ଆମକୁ ଆସୁଛି ଯେ ଦେଖନ୍ତୁ ଆପଣ ସେ ଭିଜୁଆଲି ବାର ବାର ଆମେ ଆପଣଙ୍କୁ ଦେଖାଉଛୁ, ସେ ଭିଜୁଆଲ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଯେଉଁଭଳି ଭାବରେ ତର ତର ହେଇକି ଦୁଇ ଜଣ ମହିଳା ପଳାଉଛନ୍ତି, ଛଦ୍ମବେଶୀ ମହିଳା। ସେ ଦୁଇ ଜଣ ମହିଳା କିଏ, କାହିଁକି ଯାଉଛନ୍ତି ଏବଂ ହଠାତ୍ ସେ ଘରୁ କାହିଁକି ବାହାରିଲେ? ପୁଣି କ'ଣ ତା ଭିତରେ କିଛି କଳାକାରନାମା ଚାଲୁଛି କି? ପୁଣି କ'ଣ ତା ଭିତରେ କିଛି ଅନ୍ୟ କିଛି ଗଲତ କାମ ଚାଲୁଛି କି, ଯାହା ପାଇଁ ସମସ୍ତଙ୍କ ମନ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି? ଯେଉଁ କଥା ସୁବ୍ରଜ୍ୟୋତି କହିଲେ, ଇଡିକୁ ଭୁଆଁ ବୁଲିବା ପାଇଁ ଅର୍ଚ୍ଚନା ମଧ୍ୟ ନୂଆ ପ୍ଲାନ୍ କିଛି କରିଥାଇ ପାରନ୍ତି, ତାହା ମଧ୍ୟ ସନ୍ଦେହ ସାବ୍ୟସ୍ତ। କାହିଁକିନା ଯେତେବେଳେ ଇଡି ଅଧିକାରୀ ଆସୁଛନ୍ତି, ଅର୍ଚ୍ଚନା ନାଗଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଇଛି। ନୋଟିସ୍କୁ ଦିଆସାରିବା ପରେ ବି ଅର୍ଚ୍ଚନା ନାଗ କାହିଁକି ଘର ଛାଡ଼ି ନଥିଲେ? ହଠାତ୍ ଯେଉଁ କଥା କହୁଛନ୍ତି, ହଠାତ୍ ଆସିକି ଇଡି ପହଞ୍ଚିଲେ। ଇଡି ଅଧିକାରୀ ପୂର୍ବରୁ ନୋଟିସ୍ ଦେଇଛନ୍ତି, ନୋଟିସ୍ ଦେବା ପରେ ଆସିଛନ୍ତି, 9 ଦିନ 10 ଦିନ ପରେ ଆସିଛନ୍ତି। କିନ୍ତୁ ଏହା ପରେ ଅର୍ଚ୍ଚନା ନାଗ ଜାଣିଶୁଣି ଏଭଳି କିଛି କରିଛନ୍ତି ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସୁବ୍ରଜ୍ୟୋତି।
ନିହାତି ଭାବରେ, ଏବଂ ଯେଉଁ ଦୁଇ ଜଣ ହଠାତ୍ ସେମାନଙ୍କ ଘରୁ ମୁହଁ ଘୋଡ଼ାଇକି ବାହାରି ଯାଇଛନ୍ତି, ସେ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ସେ ଦୁଇ ଜଣ ହନି ଟ୍ରାପିଂ ସହିତ ଜଡ଼ିତ କୌଣସି ପ୍ରକାର ମହିଳା ନୁହନ୍ତି ତ? ଆଉ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଅର୍ଚ୍ଚନା ନାଗ ଇଡିକୁ ଭୁଆଁ ବୁଲାଇବା ପାଇଁ, ମିଡ଼ିଆକୁ ଭୁଆଁ ବୁଲାଇବା ପାଇଁ ସେଠୁ ମୁହଁ ଲୁଚାଇକି ଯାଉଛନ୍ତି, ତାଙ୍କ ସହିତ ସେକେଣ୍ଡ ଜଣକ କିଏ? ତାଙ୍କର କୌଣସି ଆଡ଼ଭୋକେଟ୍ ବା ତାଙ୍କୁ କୌଣସି ଲିଗାଲ ଆଡ଼ଭାଇସ୍ ଦେଉଥିବା ସେଭଳି ବ୍ୟକ୍ତି କି ଆଉ କିଏ ତାଙ୍କର ସାଙ୍ଗସାଥି, ବା ଜଣେ ଅର୍ଚ୍ଚନା ନାଗ ଆଉ ଜଣେ ତାଙ୍କର ସେଇ ହନି ଟ୍ରାପିଂରେ ଜଡ଼ିତ ଥିବା ମହିଳା କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା ବିଶ୍ୱଜିତ, ଆପଣ ଯେମିତି ଷ୍ଟାର୍ଟିଂରୁ କହୁଥିଲେ, ଗତ 2 ବର୍ଷ ତଳେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ, ମୁଁ ମୁହଁ ଖୋଲିଲେ ଅନେକ ଲୋକଙ୍କର କ୍ୟାରିୟର ବର୍ବାଦ ହେଇଯିବ, ଅନେକ ଲୋକ ବନ୍ଧା ହେଇଯିବେ, ଏଇଭଳି କିଛି। ଏବେ ମଧ୍ୟ ଯେତେବେଳେ ସେ ଜେଲରୁ ଫେରିଲେ, ଆପଣମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେ କହିଛନ୍ତି ସିଧାସଳଖ ମାନେ ପ୍ରେସମିଟ୍ ଡାକିକି ମଧ୍ୟ କିଛିଟା ନେତାମାନଙ୍କର ନାଁ ନେଇଛନ୍ତି, ହେଭିୱେଟ୍ଙ୍କ ନାଁ ନେଇଛନ୍ତି। ମାନେ କିଛି ହେଇପାରିବ ବୋଲି ଲାଗୁଛି କି? ବାସ୍ତବରେ ଏତେ ସାହସ ତାଙ୍କର ଅଛି, ସେମିତି କିଛି ସେ କରିବେ ବୋଲି ଲାଗୁଛି?
ଦେଖନ୍ତୁ, ଇଏ ଗୋଟେ କଥା, ଯେତେବେଳେ ଅର୍ଚ୍ଚନା ନାଗ ସମାନ ସମୟରେ ନବୀନ ବାବୁ ଆସୁଥିବା ସମୟରେ ସିଏ ଗଣମାଧ୍ୟମକୁ ଡାକିଲେ ଆଉ ନିଜର ପ୍ରତିକ୍ରିୟା ରଖିଲେ। ଏହାପରେ ଯେଉଁ ବଡ଼ ବଡ଼ ରାଜନେତାଙ୍କର ନାଁ ଧରିଲେ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରତିଷ୍ଠିତ ବିଜେଡ଼ି ସମୟର ସେମାନେ ନେତା, ଯାହା ଏତେ ପ୍ରଭାବଶାଳୀ ଥିଲେ, ତାଙ୍କ କଥାରେ ଓଡ଼ିଶା ଉଠୁଥିଲା ଆଉ ବସୁଥିଲା, ସେଇଭଳି ନେତାମାନଙ୍କର ନାଁ ମଧ୍ୟ ଅର୍ଚ୍ଚନା ନାଗ ନେଇଥିଲେ। ଏହାପରେ ରାଜନୈତିକ କଥା ଯଦି କହିବା, ଇଏ କେଉଁ କ୍ଷେତ୍ରରୁ ସିଏ ରାଜନୈତିକ କ୍ଷେତ୍ରରୁ ସିଏ ଆରମ୍ଭ କରିକି ସବୁ କ୍ଷେତ୍ରରେ ଅର୍ଚ୍ଚନା ନାଗଙ୍କର କଥା ମଧ୍ୟ ଆଲୋଚନା କରାହେଇଥିଲା ଯଦି କହିବା। କିନ୍ତୁ ଏଇ ଯେଉଁ ଅର୍ଚ୍ଚନା ନାଗ ଯେଉଁ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ଆଗରେ ଦେଇଛନ୍ତି, ଏ ପ୍ରତିକ୍ରିୟା ପରେ ପରେ ଆମେ ଯାହା ସୂଚନା ପାଇଛୁ, ଆମେ ଯାହା କିଛି ଅଭିଯୋଗକାରୀଙ୍କ ଠାରୁ ମଧ୍ୟ ଶୁଣିଛନ୍ତି ଆମେ, କିଛି ହେଇଥାଇପାରେ, ସେମିତି କିଛି ରାଜନୈତିକ ଚକ୍ରାନ୍ତ ମଧ୍ୟ କିଛି ହେଇଥାଇପାରେ, ଅର୍ଚ୍ଚନାଙ୍କୁ କିଛି ଆଉ କିଛି ଫସେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥାଇପାରେ, କି ଅର୍ଚ୍ଚନା ଯେଉଁ ମୁହଁ ଖୋଲିଦେଲେ ବଡ଼ ବଡ଼ ନେତାଙ୍କର ବିରୁଦ୍ଧରେ, ସେ ନେତାମାନେ କିଛି କରିଥାଇପାରନ୍ତି ବୋଧ ହୁଏ। କାହିଁକିନା ଏକଥା ଆମେ ଏଥିପାଇଁ କହୁଛୁ, ଏଟା ଆମେ ସ୍ପଷ୍ଟ ଭାବରେ କହୁନୁ, ଆମେ ସନ୍ଦେହ କରାଯାଉଛି ଏମିତି ହେଇଥାଇପାରେ। କାହିଁକିନା ଅର୍ଚ୍ଚନା ଗିରଫ ହେବା ପରେ ସମସ୍ତ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା, ଯଦିଓ କେସ୍ ଚାଲିଥିଲା, କିନ୍ତୁ ସେଭଳି କିଛି ବିପଦ ସଂକୁଳ ଅବସ୍ଥାରେ ନାଗ ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଇଡି ଚଢ଼ାଉ କଲେ, ଇଡି ଚଢ଼ାଉ କରିବା ପରେ ପରେ ପୁଣି ଗୋଟିଏ ବିବାଦ ଆସିଗଲା, ପୁଣି ଅର୍ଚ୍ଚନା ନାଗ ବିବାଦରେ ଛନ୍ଦି ହେଇଗଲେ। ଯଦି କହିବା, ଦେଖନ୍ତୁ, ଅର୍ଚ୍ଚନାଙ୍କ ଘର ଟୋଟାଲ ଇଡି ସିଜ୍ କଲେ, ତାଙ୍କ ବାପାଙ୍କୁ ପଦାକୁ ବାହାର କରିଦେଲେ, ଭଉଣୀକୁ ବାହାର କରିଦେଲେ, ଜିନିଷପତ୍ର ପଦାରେ ପକାଇଦେଲେ। ଯେଉଁ ମୁଦ ଦେଇ ଯେଉଁଭଳି ଭାବରେ ଘରକୁ ସିଲ୍ କରାଗଲା, ଯେଉଁଭଳି ଷ୍ଟାମ୍ପ ପେପର ମଧ୍ୟ ମରାଗଲା, ପୋଲିସ ଛାଉଣି କରାଗଲା, ଗଣମାଧ୍ୟମ ପ୍ରତିନିଧି ଘର ସାମ୍ନାରେ ରହିଲେ।
ଏହାପରେ ବି ସେ ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିନାହିଁ କି ଅର୍ଚ୍ଚନା ନାଗ କେଉଁଠି ଅଛନ୍ତି ବୋଲିକି ତାଙ୍କର ମଧ୍ୟ ସୂଚନା ମିଳିନାହିଁ। କିନ୍ତୁ ଏଠି ସମସ୍ତଙ୍କର ଗୋଟିଏ ସେଇ ପ୍ରଶ୍ନ, ଯାହା ଘଟଣା ଘଟୁଛି ଏହାପରେ ମଧ୍ୟ ସେଇ ଦୁଇ ଜଣ ମହିଳାଙ୍କ ଉପରେ ସେ ସନ୍ଦେହ କରୁଛନ୍ତି। ସେ ମହିଳା କିଏ? ସେ ମହିଳା ଅର୍ଚ୍ଚନା ନାଗ ନା ତାଙ୍କ ସହଯୋଗୀ ଅର୍ଚ୍ଚନା ନାଗ ନା ତାଙ୍କର କିଏ ଆଇନ ଭାବରେ ପରାମର୍ଶ ଦେଉଥିବା କି ଜଣେ ଆଇନଜୀବୀ ଆସିଛନ୍ତି କି? ଏ ତମାମ କଥା ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସୁଛି, ସାଧାରଣ ଲୋକଙ୍କର ମନରେ ମଧ୍ୟ ଆସୁଛି। ପ୍ରକୃତରେ ଅର୍ଚ୍ଚନା ନାଗଙ୍କ ସହିତ ସେ ଦୁଇ ଜଣ ଛଦ୍ମବେଶୀ ମହିଳା କିଏ ଯାଉଛନ୍ତି କି ସେ ଘରୁ ମଧ୍ୟ ଯେଉଁ ବାହାରୁଛନ୍ତି ଯେଉଁ ଦୁଇ ଜଣ ମହିଳା ଛଦ୍ମବେଶୀ ମହିଳା, ସେ ଦୁଇ ଜଣ କିଏ?
କ'ଣ କରୁଥିଲେ ସେ ଘରେ? ଏ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏବଂ ଯେ ଦେଖିବା ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ ବା ଓଡ଼ିଶାର ଆଗଧାଡ଼ିର ହେଭିୱେଟ୍ ମାନଙ୍କ କଥା କୁହନ୍ତୁ ଏବଂ ତା ସହିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା, ତାଙ୍କରି ଏତଲା ଆଧାରରେ ମଧ୍ୟ ଏ ଜିନିଷ ହେଇଛି। ଯେତେବେଳେ ଏଇ ସମସ୍ତ ଘଟଣା ଅର୍ଚ୍ଚନା ନାଗଙ୍କ ବିଷୟରେ ଆସିଲା, ଅର୍ଚ୍ଚନା ନାଗ ଜେଲ୍ ଗଲେ, ତାପରେ ସେଠାରେ ଲ ପଢ଼ିଲେ ଏବଂ ସିଧାସଳଖ ରୋକଠୋକ କିଛି ନେତାମାନଙ୍କ ନାଁ ନେଇ ସେମାନଙ୍କୁ ଟାର୍ଗେଟ କଲେ। ସିଏ ଠିକ୍ ଅଛନ୍ତି ବୋଲି କହିଲେ, ସେ ସତ୍ୟରେ ଅଛନ୍ତି ବୋଲି କହିଲେ ଏବଂ ନିଜ ପାଇଁ ଲଢ଼େଇ କରିବେ ବୋଲି କହିଲେ।
ଏଠି ସେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା ସେ କହିଲେ ଯେ ମୁଁ ଠିକ୍ରେ ଅଛି, ମୁଁ ସଚୋଟରେ ଅଛି, ମୋର କିଛି ସେଭଳି ଅପ୍ରୀତିକର ପରିସ୍ଥିତି ଘଟିନି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସିପାରେ, ଯଦି ଅର୍ଚ୍ଚନା ନାଗ ଠିକ୍ ଥିଲେ ତାହେଲେ କ'ଣ ପାଇଁ ଇଡି ରେଡ୍ କଲା? କେଉଁ କାରଣରୁ ଇଡି ରେଡ୍ କଲା? ଯେଉଁ କଥା ଆପଣ କହୁଥିଲେ, ଯାହାକି ତାଙ୍କ ବାପା କହିଛନ୍ତି ଜମି ବିକା ଟଙ୍କାରେ ଘର ହେଇଛି। ଯଦି ଜମି ବିକା ଟଙ୍କାରେ ଘର ହେଇଛି, ଇଡି କାହିଁକି ରେଡ୍ କଲା? ଯଦି ଆପଣ ଜମି ବିକା ଟଙ୍କା ଦେଇକି ଝିଅକୁ ଘର କରେଇଛନ୍ତି, ତାହେଲେ ଇଡି କାହିଁକି ରେଡ୍ କଲା? ଇଡିକୁ ସମ୍ପୂର୍ଣ୍ଣ ପ୍ରମାଣ ଦିଆଯାଉ, ଇଡି ତାର ତଦନ୍ତ କରାଯାଉ। ଯେଉଁଭଳି ଭାବରେ ଆପଣ ଯେଉଁ କଥା କହୁଥିଲେ, ଅର୍ଚ୍ଚନା ନାଗ ଯେଉଁ କଥା ମଧ୍ୟ କହୁଥିଲେ, ମୁଁ ପୁରା ସ୍ୱଚ୍ଛ ଅଛି, ମୁଁ ସେଥିରେ ଜାଣିନେଇ କିଛି, ମୋତେ ଫସେଇ ଦିଆଯାଉଛି। ଇଏ ଘଟଣା ଭିତରେ ଯେଉଁ ଯେତେବେଳେ ଇଏ ତମାମ ଘଟଣାଟା ଉଠୁଛି, ଉଠିବାର କାରଣ ହେଉଛି ସେଇ ଯେଉଁ ଦୁଇ ଜଣ ମହିଳା, ସେ ମହିଳା ଦୁଇ ଜଣ ଅର୍ଚ୍ଚନା ନାଗ ନା ଆଉ କିଏ? ଯଦି ନାଗ ହେଇଥିବେ ତାହେଲେ ଲୁଚିକି ଯାଉଥିବେ, ଯଦି ଅର୍ଚ୍ଚନା ନାଗ ନ ହେଇଥିବେ ତାହେଲେ ସେ ଘର ଭିତରେ ମଧ୍ୟ ଆଉ କିଛି ବ୍ଲାକମେଲିଂ କାମ ଚାଲିଥାଇପାରେ। ଇଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ସେଥିପାଇଁ ଇଡି ନଜରରେ ମଧ୍ୟ ପଡ଼ିଥାଇପାରେ। ଇଡି ଯେଉଁଭଳି ଭାବରେ ତାଙ୍କ ଘରକୁ ମଧ୍ୟ ରେଡ୍ କରିଛନ୍ତି, ସିଲ୍ ମଧ୍ୟ କରିଛନ୍ତି।
ନିହାତି ଇଏ ଯେଉଁ ସତ୍ୟର ପ୍ରତିମୂର୍ତ୍ତି ଅର୍ଚ୍ଚନା ନାଗ ତାଙ୍କର ଆରେଷ୍ଟ ପରେ ନିଜ ପାଇଁ ତିଆରି କରି ଆସୁଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ବାସ୍ତବରେ ଅର୍ଚ୍ଚନା ନାଗ ସେ ସଠିକରେ ଅଛନ୍ତି ନା ସେ ମଧ୍ୟ କିଛି ହେରଫେରରେ ସାମିଲ ଅଛନ୍ତି? ଏବଂ ସବୁ ଭିତରେ ବର୍ତ୍ତମାନ ଆମ ନଜର, ଆପଣଙ୍କ ନଜର ସେଇ ଦୁଇ ଘୋଡ଼େଇ ହୋଇ ନିଜକୁ ଲୁଚେଇକି ଅର୍ଚ୍ଚନା ନାଗଙ୍କ ଘରୁ ବାହାରି ଯାଉଥିବା ମହିଳାଙ୍କ ଉପରେ ରହିଛି। ବାସ୍ତବରେ ତା ଭିତରେ ଅର୍ଚ୍ଚନା ନାଗ ଅଛନ୍ତି କି, ଅର୍ଚ୍ଚନା ନାଗଙ୍କର ସହଯୋଗୀ ଅଛନ୍ତି କି, ନା କିଛି ହେରଫେରରେ ସାମିଲ ଥିବା କୌଣସି ମହିଳା ବା ଆଇନଜୀବୀ କିଏ ଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ଅର୍ଚ୍ଚନା ନାଗ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ମିଡ଼ିଆକୁ ସବୁବେଳେ ଫେସ୍ କରୁଥିବା, ସବୁବେଳେ ରୋକଠୋକ କହୁଥିବା ମହିଳା ଜଣକ ନିଜ ଘରେ ଯେତେବେଳେ ଇଡି ରେଡ୍ ହେଉଛି କାହିଁକି ଚୁପ୍ ରହିଛନ୍ତି? ସେ ଲୁଚିକି ସେ ଘରୁ ବାହାରି ଯାଉଛନ୍ତି କି? ଏନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାକୁ ନିହାତି ଭାବରେ ଆମର ଅପେକ୍ଷା ରହିବ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।